କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ଶୌଚାଳୟ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଇତିମଧ୍ୟରେ ସ୍ଥାନୀୟ ବଜାର ମଝିରେ ରହୁଥିବା ଏହି ଶୌଚାଳୟ ଗୃହଟି 10 ବର୍ଷ ବିତିଗଲାଣି। ସ୍ଥାନୀୟ ଲୋକ କିମ୍ବା ଅନ୍ୟ ସହରର ଜନସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ମାଣ ଦିନଠାରୁ ଆଜି ଯାଏଁ ତାଲା ଝୁଲୁଛି। କେତେବେଳେ ପାଣିର ସମସ୍ୟା, ଆଉ କେତେବେଳେ ବିଜୁଳିର ସମସ୍ୟା। ରକ୍ଷଣାବେକ୍ଷଣ ଓ ତଦାରଖ ପାଇଁ କୌଣସି କର୍ମଚାରୀକୁ ନିୟୋଜିତ ମଧ୍ୟ କରାଯାଉ ନାହିଁ। ଶୌଚାଳୟର ନିୟମିତ ପରିଚାଳନାକୁ ସଠିକ୍ ଭାବରେ କରିବା ପାଇଁ ଦାବି ଉଠୁଛି। ତେଣୁକରି କେବେ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ତା ଦେଖିବା ପାଇଁ ବାକି ରହିଲା।
କ'ଣ କହିବେ, ଶୌଚାଳୟ କେତେ ଦିନ ହେଲା ବନ୍ଦ ହେଲାନି, ତା ଉପରେ ଟିକେ କୁହନ୍ତୁ।
ଦୁଃଖର ବିଷୟ, ପରିତାପର ବିଷୟ, ସରକାର ବିଭିନ୍ନ ଯୋଜନା କରି ଲୋକଙ୍କୁ ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ସରକାର ଦେବା ସ୍ଥଳେ 14 ମସିହାରୁ ସ୍ଥାପିତ ଏହି ଶୌଚାଳୟ 14 ଦିନ ପାଇଁ ମଧ୍ୟ ସର୍ବସାଧାରଣ କାର୍ଯ୍ୟରେ ଆସିନାହିଁ। ଏଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ, ବିଧାୟକ, ବିଡ଼ିଓ ଏବଂ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କଲେ କୌଣସି ପ୍ରତିକାର କରାଯାଉନାହିଁ। ଏହି ନୂଆଗାଁ ବଜାରର ଦୁର୍ଦ୍ଦଶା କହିଲେ ନ ସରେ। ସରକାରୀ ଅର୍ଥ।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।